ଭୋକେସନାଲ ଟ୍ରେନର ଆସୋସିଏସନର ପ୍ରତିବାଦ, ୬ ଦଫାକୁ ନେଇ ଆନ୍ଦୋଳନ। ଅଲ୍ ଓଡ଼ିଶା ଭୋକେସନାଲ ଟ୍ରେନର ଆସୋସିଏସନର ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରତିବାଦ, ୬ ଦଫାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଲେ। ଆଜି ଭୋକେସନାଲ ଟ୍ରେନର୍ସ ଆସୋସିଏସନର ସଭାପତି ଶ୍ରୀ ସୁନୀଲ ଦେବତା ୬ ଦଫା ଦାବି ବିଷୟରେ କହିଥିଲେ।
ନମସ୍କାର, ମୋ ନାଁ ମଧୁମିତା ପଣ୍ଡା। ଆମେ ଆସିଛୁ, ମୁଁ ଗଜପତିରୁ ଆସିଛି, ଭୋକେସନାଲ୍ ଟ୍ରେନର ଆସୋସିଏସନର ମେମ୍ବର। ଆଉ ଆମେ ଆଜି ଗୁରୁ ଦିବସ ଭଳିଆ ଗୋଟେ ପବିତ୍ର ଦିନରେ ଆସିକି ସ୍କୁଲ ପଏଣ୍ଟ ଛାଡ଼ିକି ଆସିକି ଏଠି ରହିଛୁ, ଏଠି ପଢ଼ିଛୁ। ଆମର ମୁଖ୍ୟ ଦାବି, ଛଅଟା ମୁଖ୍ୟ ଦାବି ନେଇକି ଆସିଛୁ। ଆଉ ମୁଖ୍ୟ ଦାବି ଗୁଡ଼ିକ ହେଉଛି ଆମର ପ୍ରଥମେ, ୬ ବର୍ଷ ହେଲାଣି ଚାକିରି ଭିତରେ ଆମକୁ ସ୍ଥାୟିତ୍ୱର କୌଣସି ମାନେ ଆଭାସ ମିଳିନି ଆମକୁ। ତ ପ୍ରଥମ ଦାବି ଆମର ରହିବ କି ଆମକୁ ଯାହା ବି ହେଲେ ସ୍ଥାୟିତ୍ୱର କିଛି ଆଭାସ ମିଳିବା ଦରକାର କି ମାନେ ଜବ୍ ସିକ୍ୟୁରିଟି ଆମର କିଛି ରହିବା ଦରକାର ପ୍ରଥମ। ଦ୍ୱିତୀୟ କଥା ହେଲା, 15,050 ଟଙ୍କାରେ ପ୍ରଥମ ଦିନରୁ ଆମେ ୬ ବର୍ଷ ହେଲାଣି 15,050 ଟଙ୍କାରେ ଆମେ କାମ କରି ଆସୁଛୁ। ଗୋଟେ ଟଙ୍କା ବି ଆମର ଇନକ୍ରିମେଣ୍ଟ ହେଇନି। ୱେରେଜ୍ ଆମ ସାଙ୍ଗରେ ଯେଉଁ କାମ କରୁଛନ୍ତି ଟିଚର ମାନେ, ତାଙ୍କର ସାଲାରୀ ବଢ଼ି ବଢ଼ି ଚାଲିଛି। ଇନକ୍ରିମେଣ୍ଟ ହଉ, କିଛି ସେଭେନ୍ଥ ପେ କମିଶନ ହଉ, ସବୁଗୁଡ଼ାକ ତମର ତାଙ୍କର ବିଭିନ୍ନ ପ୍ରକାର ସମୟରେ ତାଙ୍କର ଦରମା ବଢ଼ି ବଢ଼ି ଆସୁଛି। କିନ୍ତୁ ଆମର ସେଇ 15,050 ଟଙ୍କାରେ ଆମେ ଚଳି ଆସୁଛୁ। ଘରଠୁ ବହୁତ ଦୂରରେ ରହିକି ଆମେ ଚାକିରି କରୁଛୁ। ଆଉ ଏଇଭଳିଆ ମହଙ୍ଗା ଯୁଗରେ ଆମେ ଏଇ 15,050 ଟଙ୍କାରେ କେତେ କଷ୍ଟ ହେଉଥିବ ସାର୍, ଆପଣ ନିଜେ ଚିନ୍ତା କରନ୍ତୁ। ବହୁତ ପ୍ରକାର ଆମେ ଦାବି ମାନେ ବନେଇଛୁ। ଆଉ ଆଜି ସେଇ ଯେଉଁ ଆଉ ଗୋଟେ କଥା ହେଉଛି ଆମର ମାଟର୍ନିଟି ଲିଭ୍ ଗୋଟେ ମେନ୍ ମ୍ୟାଟର୍ ଯେଉଁଟା ଲେଡ଼ିଜ୍ ମାନଙ୍କର। ଆମ ସାଙ୍ଗରେ ଯେଉଁ ମ୍ୟାଡ଼ାମ୍ ମାନେ କାମ କରନ୍ତି ସ୍କୁଲରେ, ସେମାନେ ମ୍ୟାଟର୍ନିଟି ଲିଭ୍ ପାଉଛନ୍ତି, ପେଇଡ୍ ମ୍ୟାଟର୍ନିଟି ଲିଭ୍ ପାଉଛନ୍ତି। ୱେରେଜ୍ ଯେତେବେଳେ ଆମ ମ୍ୟାଡ଼ାମ୍ ମାନେ ଭୋକେସନାଲ୍ ଯେତେବେଳେ ରହୁଛନ୍ତି, ସେଠି କିଛି ପାଉନାହାନ୍ତି। ଲସ୍ ଅଫ୍ ପେରେ ରହୁଛନ୍ତି ସେମାନେ। ୬ ମାସ ଯାହା ବି ରହିବେ ଘରେ, ଲସ୍ ଅଫ୍ ପେରେ ରହୁଛନ୍ତି। ସେଟା ବି ଗୋଟେ ଆମର ମୁଖ୍ୟ ଦାବି ରହିବ। ଆଉ ବାକି ଏଇଭଳିଆ ୬ଟା ଦାବି ନେଇକି ଆମେ ଆସିଛୁ। ଯଦି ଆଜି କାଲି ଆମେ ୨ ଦିନ ବସୁଛୁ ଷ୍ଟ୍ରାଇକ୍ରେ, ୫, ୬ ୨ ଦିନ, ଯଦି ଆଜି ଏଇ ୨ ଦିନ ଭିତରେ ଆମକୁ ଲିଖିତ ଆକାରରେ କିଛି ନ ମିଳିଲା, ତାହେଲେ ଆମେ ଆଗକୁ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରିବୁ ବୋଲିକି ଲକ୍ଷ୍ୟ ରଖିଛୁ। Thank you.
ନମସ୍କାର, ମୁଁ ସୁନୀଲ ଦେବତା, ଭୋକେସନାଲ୍ ଟ୍ରେନର୍ସ ଆସୋସିଏସନ୍ ସଂଘର ସଭାପତି, ରାଜ୍ୟ ସଭାପତି। ମୁଁ ଆଜି ପବିତ୍ର ଗୁରୁ ଦିବସରେ ଆଜି ଆମେ ଶିକ୍ଷକ ଜାତିରେ ଜନ୍ମ ନେଇଛୁ। କୌଣସି କାରଣବଶତଃ ଆଜିକା ଡେଟ୍ରେ ଆମେ ପବିତ୍ର ଶିକ୍ଷକ ଯେଉଁ ବୃତ୍ତି, ସେଥିରେ ଆମେ ଏନଗେଜ୍ ଅଛୁ ହାଇସ୍କୁଲରେ ଆଜ୍ ଏ ଭୋକେସନାଲ୍ ଟ୍ରେନର୍ ବା ଟିଚର୍, ଆପଣ ଯାହା କହିପାରିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ପ୍ରତ୍ୟେକ ଦିନର ଯେଉଁ ପେଟ ପାଟଣା କଥା, ତା ଲାଷ୍ଟ ୬ ବର୍ଷ ହେଲା ପୂରଣ ହୋଇପାରୁନି। 15,050 ଟଙ୍କାରେ ଆପଣ ଏ ବର୍ଦ୍ଧିତ ଦରମା ନଥାଇ ମଧ୍ୟ 500-600 କିଲୋମିଟର ଦୂରରେ ପିଲାଙ୍କୁ ପୋଷ୍ଟିଂ ଦେଇ ଆମେ ମଧ୍ୟ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଖରାପ ଥାଇ ମଧ୍ୟ ଟିଚିଂ ପ୍ରଫେସନକୁ ଯେହେତୁ ଆପଣେଇଛୁ, ସ୍କୁଲ ପଏଣ୍ଟରେ କାମ କରୁଛୁ। ୬ ଦଫା ଦାବି ଥିଲା, ସରକାର ଗୋଟିଏ ଦଫା ଦାବି ଦେଇନାହାନ୍ତି। ଆପଣ ଦେଖନ୍ତୁ, ଆମର ମାନନୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଇକି ତାଙ୍କ କ୍ୱାର୍ଟରରେ ଭେଟିଥିଲୁ, ସେ ସ୍କିଲ୍ ଇଣ୍ଡିଆର ମିନିଷ୍ଟର ଅଛନ୍ତି। ମାନନୀୟ ମନ୍ତ୍ରୀ ସମୀର ଦାସ ମହୋଦୟ, ତାଙ୍କୁ ଯାଇକି ଭେଟିଥିଲୁ। ଆପଣ ଦେଖନ୍ତୁ, ଭୋକେସନାଲ ଏଜୁକେସନ୍ ଅଦର୍ସ ଯେଉଁ ଆପଣ କଣ୍ଟ୍ରି ଅଛି, 50 ବର୍ଷ 60 ବର୍ଷରେ ଆମେରିକା, ଜାପାନରେ ଭୋକେସନାଲ ଏଜୁକେସନ୍ ଅଛି, କିନ୍ତୁ 2016 ମସିହାରେ ଆପଣଙ୍କର ଓଡ଼ିଶାରେ ଆରମ୍ଭ ହେଲା। ତ ଭୋକେସନାଲ ଏଜୁକେସନ୍ ଗୋଟେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ସବଜେକ୍ଟ, ପିଲା ନେବା ପାଇଁ ଇଣ୍ଟରେଷ୍ଟେଡ୍, ଗାର୍ଡ଼ିଆନ୍ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍, ପିଲା ମାର୍କ ରଖୁଛି, ଆପଣ ଏକ୍ଜାମିନ୍ କରି ଦେଖିପାରିବେ, 100ରୁ 98, 97 ମାର୍କ ରଖୁଛି। ଆମେ ମଧ୍ୟ ଡାଟା ଏଣ୍ଟ୍ରି କାମଠୁ ଆରମ୍ଭ କରି ଘର ଓଳିଆ କାମ ମଧ୍ୟ ସ୍କୁଲ ପଏଣ୍ଟରେ କରୁଛୁ, ହେଡ଼ମାଷ୍ଟରଙ୍କ ମାନେ ପ୍ରତିନିଧିତ୍ୱ ହେଉଛୁ, ଆମକୁ ସେ ଭିନ୍ନ ନଜରରେ ଦେଖୁଛନ୍ତି। ତାପରେ ମଧ୍ୟ ଆମେ ପିଲାଙ୍କୁ ପାଠ ପଢ଼ିବାରେ କେବେ ବ୍ୟାଘାତ ସୃଷ୍ଟି କରିନୁ। ତାପରେ ସରକାର କୌଣସି ଦାବି ଆମର ମାନୁନାହାନ୍ତି। ଆଗାମୀ ଦିନରେ ଆମର ଯେଉଁ ୬ ଦଫା ଦାବି ଥିଲା, ବର୍ଦ୍ଧିତ ଦରମା, maternity, EPF, ESIC, mutual transfer, ସେ ଦାବିକୁ ଯଦି ସେ ପୂରଣ ନ କରନ୍ତି, ଯେଉଁ କମ୍ପାନୀ ଦରମା ଦେଇପାରୁନି ତାକୁ ଯଦି ବିଦାୟ ନ କରନ୍ତି, ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ହେବ। ୨ ଦିନ ପାଇଁ ଡାକରା ଦେଇଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ ଆନ୍ଦୋଳନ ବସିବୁ। ଆମକୁ ବର୍ତ୍ତମାନ ଆମର ଦାବି ଉପରେ ଲିଖିତ ପ୍ରତିଶ୍ରୁତି ସରକାରଙ୍କଠୁ ଦରକାର। ଧନ୍ୟବାଦ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।